ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ଇରାକରେ ଆମେରିକା ସେନା ଉପରେ ବଡ଼ ହମଲା କରିଛି ଇରାନ। ଇରାକର ଅବ୍ରିଲ ଓ ଅଲ୍ ଅସଦର ସୈନ୍ୟ କ୍ୟାମ୍ପ ଉପରେ ଇରାନ ମିସାଇଲରେ ଆକ୍ରମଣ କରିଛି। ଏହି କ୍ୟାମ୍ପ ଉପରେ 12ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ସେନାର ତାଲିମ କ୍ୟାମ୍ପ ଉପରେ ଆକ୍ରମଣକୁ ଆମେରିକା ବି ସ୍ୱୀକାର କରିଛି। ତେବେ ଏହି ଆକ୍ରମଣରେ କେତେ ହତାହତ ହୋଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଇରାନର ବିଭିନ୍ନ ଗଣମାଧ୍ୟମର ସୂଚନା ଅନୁସାରେ କମାଣ୍ଡର ଜେନେରାଲ କାସେମ ସୁଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଇରାନ ଏହି ଆକ୍ରମଣ କରିଛି। ଏହି ଆକ୍ରମଣ ପରେ ସକ୍ରିୟ ହୋଇଛି ହ୍ୱାଇଟ୍ ହାଉସ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ଦେଶବାସୀଙ୍କୁ ସମ୍ବୋଧିତ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଗତ ସପ୍ତାହରେ ଆମେରିକାର ଡ୍ରୋନ୍ ହମଲାରେ ଇରାନର କମାଣ୍ଡର କାସିମ ସୁଲେମାନି ନିହତ ହୋଇଥିଲା। ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆମେରିକା ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। Bureau report, Kanak news.